ଭୁଲ ହେୟାରକଟ୍ ପାଇଁ ଏକ ବିଳାସପୂର୍ଣ୍ଣ ହୋଟେଲକୁ 2 କୋଟି ଜରିମାନା କରାଯାଇଛି। ହୋଟେଲର ସେଲୁନ୍ର ଅବହେଳା ପାଇଁ ମଡେଲଙ୍କର କ୍ୟାରିୟର ନଷ୍ଟ ହୋଇଯାଇଛି। ତାଙ୍କୁ କାମ ମିଳୁନାହିଁ। ମଡେଲ ଜଣକ ମାନସିକ ବିଷାଦ ଦେଇ ଗତି କରୁଛନ୍ତି। ସେ ହୋଟେଲ ବିରୋଧରେ ଖାଉଟି ଅଦାଲତରେ ଆବେଦନ କରିଥିଲେ। କୋର୍ଟ ମଡେଲଙ୍କର ଆବେଦନର ଶୁଣାଣି କରି ହୋଟେଲକୁ 2 କୋଟିର କ୍ଷତିପୂରଣ ଦେବା ପାଇଁ କହିଛନ୍ତି। ତେବେ ଅଭିଯୋଗ କରିଥିବା ମଡେଲ ତାଙ୍କର ଲମ୍ବା କେଶ ପାଇଁ ବିଭିନ୍ନ ହେୟାର ପ୍ରଡକ୍ଟ ପାଇଁ ମଡେଲିଂ କରୁଥିଲେ। ଭିଏଲସିସି ପାଇଁ ସେ ମଡେଲିଂ କରୁଥିଲେ, କିନ୍ତୁ ତାଙ୍କର ଭୁଲ ହେୟାରକଟ୍ ଯୋଗୁଁ ତାଙ୍କର କ୍ୟାରିୟର ବର୍ବାଦ ହୋଇଯାଇଛି, ନଷ୍ଟ ହୋଇଯାଇଛି। 42 ବର୍ଷୀୟ ମହିଳା ଜଣକ କହିଛନ୍ତି କି ସେ ହୋଟେଲ ସେଲୁନ୍କୁ ଯାଇଥିଲେ ହେୟାରକଟ୍ କରିବା ପାଇଁ, କାରଣ ତାଙ୍କର ଆଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରଭ୍ୟୁ ରହିଥିଲା। କିନ୍ତୁ ତାଙ୍କର ବିନା ଅନୁମତିରେ ହେୟାର ଡିଜାଇନର ଜଣକ ତାଙ୍କର ଲମ୍ବା କେଶକୁ କାଟି ଦେଇଥିଲେ। ଏଥିପାଇଁ ଏହାର ଏକ ବଡ଼ ପ୍ରଭାବ ତାଙ୍କର କ୍ୟାରିୟର ଉପରେ ପଡ଼ିଥିଲା, ଯେଉଁଥିପାଇଁ ମଡେଲ ଜଣକ ମାନସିକ ଭାବରେ ଭାଙ୍ଗି ପଡ଼ିବା ସହିତ ଅନେକ ପ୍ରୋଜେକ୍ଟ ମଧ୍ୟ ସେ ହରାଇଥିଲେ। NCDRC, National Consumer Disputes Redressal Commission ମଧ୍ୟ ଏହା ସ୍ୱୀକାର କରିଛନ୍ତି। ହେୟାରକଟ୍ ପାଇଁ ମଡେଲଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ବୋଲି ଏନ୍ସିଡିଆରସି କହିଛନ୍ତି। ତେବେ ଏ ଘଟଣାଟି ଏବେକାର ନୁହେଁ। ଘଟଣାଟି ହେଉଛି 2018 ଏପ୍ରିଲ 12 ତାରିଖର। 3 ବର୍ଷ ଧରି ମାମଲାର ଶୁଣାଣି ଚାଲିଥିବା ବେଳେ କୋର୍ଟ ମାମଲାର ଶୁଣାଣି କରି 2 କୋଟି ଟଙ୍କାର ଜରିମାନା ହୋଟେଲ ଉପରେ ଲଗାଇଛନ୍ତି।